ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ମଣିପୁର ଜଙ୍ଗଲ ଜୀବଜନ୍ତୁଙ୍କ ପାଇଁ ପିଇବା ପାଣୀର ସୁବିଧା ପାଇଁ ବନ ବିଭାଗ ପକ୍ଷରୁ ଜଳ ଶରୀରର ଶୁଭ ଉଦ୍ଘାଟନ କରିଛନ୍ତି ଓଡ଼ିଶା ସରକାରଙ୍କ ଜଙ୍ଗଲ ପରିବେଶ ମନ୍ତ୍ରୀ ପ୍ରଦୀପ କୁମାର ଅମାତ। ପ୍ରଥମେ ମନ୍ତ୍ରୀ ପୁରୁଣା କଟକ ରେଞ୍ଜ ଯାଜପୁର ସଂରକ୍ଷିତ ଜଙ୍ଗଲ ଭିତରେ ଜୀବଜନ୍ତୁଙ୍କ ପିଇବା ପାଣୀର ସୁବିଧା ପାଇଁ ନୂତନ ଭାବେ ନିର୍ମାଣ ହୋଇଥିବା ମିନି ଚେକ୍ ଡ୍ୟାମ୍ର ଶୁଭ ଉଦ୍ଘାଟନ କରିଥିଲେ। ଏହି ଅବସରରେ ବୌଦ୍ଧ ଜିଲ୍ଲାପାଳ ନୃସିଂହ ଚରଣ ସ୍ୱାଇଁ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାଜପ୍ରସାଦ, ବୌଦ୍ଧ ବନଖଣ୍ଡ ଅଧିକାରୀ ଦେବପ୍ରିୟ କମ୍ପଙ୍କ ସମେତ ରାଜ୍ୟ ବୟନିକା ସଭାପତି ପ୍ରକାଶ ମେହେର ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହି ଆୟୋଜିତ କାର୍ଯ୍ୟକ୍ରମରେ ବୌଦ୍ଧ ଏସିଏଫ୍ ଆଶିଷ କହର, ମୀନାକ୍ଷୀ କୁମାର, କଣ୍ଟାମାଳ ଏସିଏଫ୍ କ୍ଷୀରବ୍ଦି ପ୍ରଧାନ, ବୌଦ୍ଧ ରେଞ୍ଜର ଅର୍ଚ୍ଚନା ଗମାଙ୍ଗ, ପୁରୁଣା କଟକ ରେଞ୍ଜର ଜୟନ୍ତ ଦାସ, ମାଧପୁର ରେଞ୍ଜର ଆଶିଷ ଦିଗାଲଙ୍କ ସମେତ ବନ ବିଭାଗର ସମସ୍ତ ଫରେଷ୍ଟର ଗାର୍ଡ, ଅନ୍ୟାନ୍ୟ କର୍ମଚାରୀ ଓ ସ୍ଥାନୀୟ ଅଞ୍ଚଳ ଜନସାଧାରଣ ଉପସ୍ଥିତ ଥିଲେ।
ନାଳ ଥିଲା ଆଉ ଏବେ ଏ ଡ୍ୟାମ୍ ହେଇକି ବହୁତ ପାଣି ସୁବିଧା।
ପଡ଼ିଥିଲା, ହଁ, ଜଙ୍ଗଲ ବି ପଡ଼ିଥିଲା। ଫରେଷ୍ଟର ଡିପାର୍ଟମେଣ୍ଟ ଆସିକି ଯେଉଁ ଡ୍ୟାମ୍ଟା କଲେ, ଯେହେତୁ ଜୀବଜନ୍ତୁ ସୁରକ୍ଷା ଲାଗି କରାହେଇଛି, ସେଥିଲାଗି ଫରେଷ୍ଟର ଡିପାର୍ଟମେଣ୍ଟ ଭଲ କରିଛି। ହେଲେ କିନ୍ତୁ ଜୀବଜନ୍ତୁ ସୁରକ୍ଷା ଲାଗି ଯାହା କଲେ, ସମସ୍ତେ ପାଣି ପାଇପାରିଲେ ଆଉ ଜୀବଜନ୍ତୁ ଖାଇକି ଗାଈ ଗୋରୁ ସମସ୍ତେ ଖାଇଲେ। ହେଲେ କିନ୍ତୁ ଚେଷ୍ଟା କରନ୍ତୁ ପାଣିଟା କେମିତି ପ୍ରଜା ପାଇପାରିବେ, ସେ ଅନୁସାରେ କଲେ ଆମକୁ ସୁବିଧା, ଗାଧୋଇ ପାରୁଛୁ ଆଉ ପାଣି କୌଣସି ଅସୁବିଧା ନାହିଁ। ଆଉ ଜୀବଜନ୍ତୁ ଯାହା ଖାଇଲେ, ହଁ, ତେଣୁକରି ଆମେ ଫରେଷ୍ଟ ଡିପାର୍ଟମେଣ୍ଟ ଯାହା କରିଛନ୍ ଭଲ କରିଛନ୍ ଆଜ୍ଞା, ଆମେ ସେଇଟା ଧନ୍ୟବାଦ ଦେଉଛୁ।
ଯେଉଁ ଏଇ ବନ୍ଧଟା ମରୁଭୂମି ପଡ଼ିଥିଲା ଆଜ୍ଞା, ନାଳଟି ପୂର୍ବ ସ୍ଥାନରୁ ବହି ଚାଲିଥିଲା, କିନ୍ତୁ କୌଣସି ଉପକୃତ ନାହିଁ। ନାଳ ପାଣି ନାଳ ପଡ଼ୁଥିଲା। ଆଉ ଏ ଜମିଟା ହେବ ଉପଲକ୍ଷେ କୌଣସି ଜଙ୍ଗଲ ଜୀବଜନ୍ତୁ, ଜଙ୍ଗଲ ପରିବେଶ ଠିକ୍ ରହିବ ଆଉ ଗାଈ, ବଳଦ, ଛେଳି, ମେଣ୍ଢା ସମସ୍ତେ ବି ସମସ୍ତଙ୍କୁ ପାଇଁ ସୁବିଧା ହେଉଛି। ଆଉ ଖରାଦିନ ମଧ୍ୟ ମଣିଷ ଆସିକି ଗାଧେଇଲେ, ଏ ଆଗକୁ ଗଲେ କିଛି ଗାଁ ବି ଅଛି, ସେ ଲୋକମାନେ ଯିବା ଆସିବା ପଥରେ ସମସ୍ତେ ଯିବା ଆସିବା, ସେମିତି ଗାଧୁଆ ପାଧୁଆ, ଖାଇବା ପିନା ସବୁ ଅସୁବିଧା ଚାଲିଛି। ଆଉ ଜଙ୍ଗଲ ସୁରକ୍ଷିତ ବି, ଜଳ ପରିବେଶ ଠିକ୍ ରହିଲା। ଆଉ କିଛି ଟିକେ ଆଉ ଟିକେ ଉଚ୍ଚତା ହେଲେ କୌଣସି ଚାଷ ଜମିରେ ମଧ୍ୟ ମାଡ଼ିପାରିବ। ଦୁଇଟା ପଞ୍ଚାୟତର ମଣିପୁର, ବଡ଼ବନ୍ଧ, ତାଲପଦର ଏଗୁଡ଼ାକ ବି ଜମି ଚାଷରେ ଉପକୃତ ହୋଇପାରିବ। କଲେ ଆଜି ବନ୍ଧଟା ଆମେ ବହୁତ ଖୁସି। ଫରେଷ୍ଟ ଡିପାର୍ଟମେଣ୍ଟକୁ ବହୁତ ଧନ୍ୟବାଦ। ଆଉ ଟିକେ ଯଦି ଆଉ ଟିକେ ଉଚ୍ଚା ହୁଅନ୍ତା, ଟିକେ ଆମର ବହୁତ ଉପକୃତ ହୁଅନ୍ତୁ ଆମେ। ଚାଷ ଜମିରେ ରହିତା କି ପାଣି ବି ଆଉ ଟିକେ ବନ୍ଧରେ ରହିପାରିବ। ଏତିକି ଆଜ୍ଞା, ଧନ୍ୟବାଦ ଆପଣଙ୍କୁ, ଫରେଷ୍ଟ ଡିପାର୍ଟମେଣ୍ଟ ବାଲାକୁ।
ବୌଦ୍ଧରୁ ଅକ୍ଷୟ ମହାକୁଡ଼ଙ୍କ ରିପୋର୍ଟ, କାମେକ୍ ଟିଭି।